ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଆରଡବ୍ଲ୍ୟୁ ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ଭୁବନେଶ୍ୱର, କଟକ, ନୟାଗଡ଼ର 6ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ।
ବରଗଡ଼ ଭଟଲି ଛକରେ ଯୁବତୀଙ୍କୁ ମାରି ଟାଙ୍ଗି ଦେଇଥିବା ସନ୍ଦେହ। ଝୁଲନ୍ତା ମୃତଦେହ ଉଦ୍ଧାର କରି ପୋଲିସର ଛାନଭିନ୍ ଜାରି। ସେପଟେ ବାଲେଶ୍ୱର ଟାଉନ ଥାନା ନିକଟରେ ଯୁବକଙ୍କୁ ବିଭତ୍ସ ହତ୍ୟା, ଅଭିଯୁକ୍ତର ଥାନାରେ ଆତ୍ମସମର୍ପଣ।
ଖୋଲିବ କି ମାନସ ହତ୍ୟା ରହସ୍ୟ ଉପରୁ ପରଦା? ରିମାଣ୍ଡର ଦ୍ୱିତୀୟ ଦିନରେ ଆଜି 4 ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମରେ ହୋଇପାରେ crime scene recreation. Puri C ବିଚ୍ରେ ନିରଞ୍ଜନ ସେଠୀଙ୍କର ନୂଆ ଭିଡିଓକୁ ନେଇ ଚର୍ଚ୍ଚା।
ଆଜି ଆସିବ କାମଚଳା ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ ଲେଖାନୁଦାନ ପ୍ରସ୍ତାବକୁ ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟର ଅଭିବୃଦ୍ଧି ହାର 10.1% ରହିବା ଆକଳନ।
ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। 9 ଦିନ ଭିତରେ ଅଷ୍ଟମ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲ ଦାମରେ ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ଏବଂ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି। ଲଗାତାର ଲଗାମବିହୀନ ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ।
ସମ୍ବଲପୁର ବାମରାରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଜୋର ଧରିଲା ଦାବି। ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳରୋକ। ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇବାକୁ ଉଦ୍ୟମ ବେଳେ ଆନ୍ଦୋଳନକାରୀ ପୋଲିସ ଧସ୍ତାଧସ୍ତି।
ସିସିଟିଭିରେ ଲାଇଭ୍ ଲୁଟ୍। ସୋର ଆଶ୍ରମ ଛକରେ ଟଙ୍କା ବଦଳାଇବା ବାହାନାରେ ଲୁଗା ଦୋକାନୀଙ୍କ ଠାରୁ ଲୁଟି ନେଲେ ଦୁଇ ଲୁଟେରା। 60,000 ଟଙ୍କା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ।
ଏବଂ ପାକିସ୍ତାନ ପାର୍ଲାମେଣ୍ଟରେ ସଂଖ୍ୟା ଗରିଷ୍ଠତା ହରାଇଲା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ। ମୁଖ୍ୟ ସହଯୋଗୀ ଦଳ ଏମ୍କ୍ୟୁଏମ୍-ପି ବିରୋଧୀ ପିପିପି ସହିତ ହାତ ମିଳାଇବାରୁ ପାକିସ୍ତାନ ତେହରିକ ଇନସାଫ ସରକାରକୁ ଝଟକା। ଏପ୍ରିଲ 3ରେ ଆସିପାରେ ଅନାସ୍ଥା ଭୋଟ।